ଜାଭେରୀର ନୂଆ ଷ୍ଟୋର ଗୋଟେ ଭୁବନେଶ୍ୱରରେ ଖୋଲା ହେଲା ଆଜି ଦୀପାବଳି ଅବସରରେ।
ଜାଭେରୀ ଜେମ୍ସ ଆଉ ଜୁଏଲର୍ସର ଆଜି ନୂତନ ଭାବରେ ଯେଉଁ ଖୋଲା ହେଇଛି, ଚାନ୍ଦିର ଯେଉଁ ତାରକସି କାମ ଆଉ ଯେଉଁ ଫିଲିଗ୍ରି କାମ ଆମ ଓଡ଼ିଶା ଆଜି ବିଶ୍ୱରେ ପ୍ରସିଦ୍ଧ ହେଇଛି, ବିଶ୍ୱ ପ୍ରସିଦ୍ଧ ଏବଂ ସାରା ବିଶ୍ୱ ଆମ ତାରକସି କାମର, କଟକର ନୁହେଁ ଓଡ଼ିଶାର ଯେଭଳି ଭାବରେ ପ୍ରଶଂସାର ପାତ୍ର କଟକର ତାରକସି କାମ, ତାକୁ ଭୁବନେଶ୍ୱରରେ ଆଉ ବହୁତ କ୍ୱାଲିଟେଟିଭ ଗୁଣାତ୍ମକ ଯେଉଁ କାମ, ଯେଉଁ ବିକଶିତ ଯେଉଁ କାମ ସେମାନେ କରିଛନ୍ତି। ମୁଁ ଉଦ୍ଘାଟନ ଅବସ୍ଥାରେ ଆସିଥିଲି, ମୋତେ ଖୁସି ଲାଗିଲା ଯେ ଆଜି ଆମେ ଗର୍ବ ଲାଗୁଛି ଯେ ଆମ କଟକ ତାରକସି ତାକୁ ଯେଭଳି ଭାବରେ ଆଣିକି ଆମ ଜାଭେରୀ ଜେମ୍ସ ଆଣ୍ଡ ଜୁଏଲର୍ସ କରିବାର ପ୍ରୟାସ କରିଛି। ସେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଆସି ଆକର୍ଷିତ ହେଇ ଭୁବନେଶ୍ୱର ଆଜି ଟୁରିଷ୍ଟଙ୍କର ଗୋଟେ ହବ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଆମ ଓଡ଼ିଶାର ଗର୍ବ ଗୌରବକୁ ସାରା ବିଶ୍ୱରେ ପହଞ୍ଚେଇ ପାରିବା। ଜାଭେରୀ ଜେମ୍ସ ଆଉ ଜୁଏଲର୍ସ ତାର ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏଭଳି ମୋର ଆଶା ବିଶ୍ୱାସ ଅଛି।
ସାର୍, ଆଜି ଆପଣ ଗୋଟେ ପରଚେଜ କଲେ ଜାଭେରୀରୁ, ଗୋଟେ ରୂପାର କଏନ୍ ଗୋଟେ, କଣ କରିବେ?
ସାର୍, ଡିଜିଟାଲ ପେମେଣ୍ଟ ମଧ୍ୟ କଲେ। ଡିଜିଟାଲ ପେମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରୋତ୍ସାହିତ କରୁଛନ୍ତି, ଆଜି ମଧ୍ୟ ସେ କାମ।
ଡିଜିଟାଲ ତ ଆମେ ସମସ୍ତେ, ମୁଁ ଚେଷ୍ଟା କରୁଛି 199.9 ଆମେ ସବୁ ଡିଜିଟାଲ ଇଏ କରୁଛୁ। ଆଉ ବିଶ୍ୱରେ 50% ଆମେ ଡିଜିଟାଲରେ ଆଜି ପହଞ୍ଚିଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ଭାଷଣ ଦେଇ କହୁଥିଲେ, ସାରା ବିଶ୍ୱ 50%, ଆମେ କେବଳ ଭାରତ ହେଉଛି 50% ଡିଜିଟାଲ ଇଏ। ନିଶ୍ଚିତ ଭାବରେ ମୁଁ ଯେଉଁଠିକି ଯାଏ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ତାଙ୍କର ଆରମ୍ଭ କରିବାକୁ ଚେଷ୍ଟା କରେ। ମୋର ସୌଭାଗ୍ୟ ଯେ ଆଜି ଜାଭେରୀ ଜେମ୍ସ ଜୁଏଲର୍ସ ସେ ସୁଯୋଗ ମୋତେ ଦେଇଛନ୍ତି ଏଠି। ନିଶ୍ଚିତ ଭାବରେ ଆମର ଓଡ଼ିଆ ସାଧବ ପୁଅ ଯାଉଥିଲେ, ସାରା ବିଶ୍ୱରେ ବେପାର ବାଣିଜ୍ୟ କରୁଥିଲେ। ଆମେ 10% ଶିକ୍ଷିତ ଥିଲେ ତ ଆମେରିକା 1% ଶିକ୍ଷିତ ଥିଲା, ବେଙ୍ଗଲ 1% ଶିକ୍ଷିତ ଥିଲା, ଆମେ 10% ଶିକ୍ଷିତ ଥିଲେ। ଆଉ ବେପାର ବାଣିଜ୍ୟରେ ଆମେ ସାରା ବିଶ୍ୱର ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ପହଞ୍ଚଉଥିଲେ। ଆଜି ତାକୁ ବଞ୍ଚେଇକି ରଖିଛନ୍ତି ଆମର ଓଡ଼ିଶାର ଫିଲିଗ୍ରି କଳାକାର ଯିଏ, ବିଶେଷ କରି କଟକ, ତାର ଯେଉଁ ତାରକସି ଆଉ ଫିଲିଗ୍ରି କାମରେ ଆଜି ଯେଭଳି ବିଶ୍ୱରେ ଯେଉଁ ମାନ୍ୟତା ଅର୍ଜନ କରିଛି, ନିଶ୍ଚିତ ଭାବରେ ତାର ଯେଉଁ ମାର୍କେଟିଂ କାମଟା ଜାଭେରୀ ତାର ନେତୃତ୍ୱ ନିଅନ୍ତୁ ଓଡ଼ିଶାରେ। ମୁଁ ଆଶା କରିବି ସେମାନେ ଯେଉଁ ନିଷ୍ଠାରେ ଲାଗିଛନ୍ତି, ନିଶ୍ଚିତ ଭାବରେ।
ସାର୍, ଆସନ୍ତାକାଲି ଦୀପାବଳି, କଣ ରହିବ ଶୁଭେଚ୍ଛା ଉତ୍ସାହ?
ଦୀପାବଳି ଅନ୍ଧାରର ଆଲୋକ ଦେଖେଇବା ହେଉଛି ଦୀପାବଳି। ଦୀପାବଳି ଆମ ସମସ୍ତଙ୍କ ପ୍ରେରଣାର ଦିନ, ଉତ୍ସାହର ଦିନ, ଉଦ୍ଦୀପନାର ଦିନ। ଆଉ ଦୀପାବଳି ଆମ ସମସ୍ତଙ୍କୁ ଆଲୋକିତ କରୁ, ଦୀପାବଳି ସମସ୍ତଙ୍କୁ ଆମ ଠିକ ମାର୍ଗରେ ପରିଚାଳିତ କରୁ। ଓଡ଼ିଶା ବିକଶିତ ହଉ, ଭାରତ ବିକଶିତ ହଉ, ଆମ ସମସ୍ତଙ୍କର ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟୁ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ଲକ୍ଷେ ଗୁଣ ଆତ୍ମବିଶ୍ୱାସ ତିଆରି ହଉ ଏବଂ ମନରେ ସଂସ୍କାର ତିଆରି ହଉ, ପବିତ୍ରତା ତିଆରି ହଉ। ଲୋକଙ୍କ ପାଇଁ ଆମେ ଯାହା କରିପାରିବା, ସେଭଳି ମନରେ ଆମର ସଂକଳ୍ପ, ମନ ଭିତରେ ପ୍ରେରଣା ଆସୁ।